ଯୁଦ୍ଧ ଲଗେଇ ଦେଇ କମୁନି ଟ୍ରମ୍ପଙ୍କ ସ୍ୱାଗ୍। ସୋସିଆଲ ମିଡିଆରେ କରୁଛନ୍ତି ନିଜର ଡିଜିଟାଲ ବ୍ରାଣ୍ଡିଂ। ନିଜକୁ ଅସାଧାରଣ ଏବଂ ସର୍ବଶକ୍ତିମାନ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି ଆମେରିକା ରାଷ୍ଟ୍ରପତି। କେତେବେଳେ ନିଜକୁ ଯୀଶୁଖ୍ରୀଷ୍ଟଙ୍କ ଅବତାର ତ ଆଉ କେତେବେଳେ ନିଜକୁ ଭାବୁଛନ୍ତି ଜଙ୍ଗଲର ରାଜା। ସିଂହ ପିଠିରେ ବସି କରୁଛନ୍ତି ବନବିହାର। ପୁଣି କେତେବେଳେ ଭାରତରେ ବାଇକ୍ ଚଲାଉଛନ୍ତି। ପୃଥିବୀ ତ ଛାଡ଼, ଚନ୍ଦ୍ରପୃଷ୍ଠରେ ବି ବୁଲୁଛନ୍ତି ଡୋନାଲ୍ଡ। ଆମେରିକା ନାଁରେ ଜହ୍ନ ରାଇଜରେ କରିବାକୁ ଦେଖୁଛନ୍ତି ଦିବା ସ୍ୱପ୍ନ। ସ୍ପେସ୍ ସୁଟ୍ ପିନ୍ଧି ଚନ୍ଦ୍ରରେ ଲଗାଉଛନ୍ତି ଆମେରିକାର ପତାକା। ତେବେ ଏକଥା ଆମେ କହୁନୁ, ଟ୍ରମ୍ପ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ ଏଭଳି ଭିଡିଓ ପୋଷ୍ଟ କରିଛନ୍ତି। ଶନିବାର ଟ୍ରମ୍ପ ନିଜର ଏଆଇ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ତାଙ୍କୁ ବିଭିନ୍ନ ଡିଜିଟାଲ ଅବତାରରେ ଦେଖିବାକୁ ମିଳୁଛି। କେତେବେଳେ ସେ ଭାରତର ରାସ୍ତାରେ ବାଇକ୍ ଚଲାଉଛନ୍ତି ତ ଆଉ କେତେବେଳେ ଜଙ୍ଗଲରେ ସିଂହ ପିଠିରେ ବସି ବୁଲି ମଜା ନେଉଛନ୍ତି। ଏହାଛଡ଼ା ତାଙ୍କୁ ମରୁଭୂମିରେ ଓଟ ପିଠିରେ ବସିବା, ପାରାଗ୍ଲାଇଡିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପିଜା, ଡବଲ ଡେକର ବସ୍, ବିଭିନ୍ନ ହୋର୍ଡିଂ, ନର୍ଦର୍ନ ଲାଇଟ୍, ମାଉଣ୍ଟ ରସମୋରରେ ମଧ୍ୟ ତାଙ୍କର ଚେହେରା ନଜର ଆସୁଛି। ଭିଡିଓର ବ୍ୟାକଗ୍ରାଉଣ୍ଡରେ ସମସ୍ତେ ଟ୍ରମ୍ପଙ୍କୁ ପସନ୍ଦ କରନ୍ତି ବୋଲି ଏକ ଗୀତ ବି ବାଜୁଛି। ସେହି ଗୀତରେ ମେକ୍ସିକୋ, ମଧ୍ୟପ୍ରାଚ୍ୟ, ଚୀନ ଏବଂ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଲୋକ ଟ୍ରମ୍ପଙ୍କୁ ପସନ୍ଦ କରୁଥିବା ଦାବି କରାଯାଇଛି। 1 ମିନିଟ୍ ଅବଧିର ଏହି ଭିଡିଓରେ ଟ୍ରମ୍ପ ଶବ୍ଦ 45 ଥର ଏବଂ ଡୋନାଲ୍ଡ 29 ଥର ବ୍ୟବହାର ହୋଇଛି। ପୋଷ୍ଟ ହେବା ପରଠାରୁ ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ଟ୍ରୁଥ୍ ସୋସିଆଲରେ SC132 ନାମକ ଜଣେ ୟୁଜର ବନାଇଛନ୍ତି। ଭିଡିଓ ଶେଷରେ ଏହାର ଶ୍ରେୟ ଆନ୍ଥୋନି କନଷ୍ଟାଣ୍ଟିନୋଙ୍କୁ ଦିଆଯାଇଛି। ଆନ୍ଥୋନି ନ୍ୟୁୟର୍କରୁ ଟ୍ରମ୍ପ ସମର୍ଥିତ ରିପବ୍ଲିକାନ ପ୍ରାର୍ଥୀ। ଏହି ଭିଡିଓଟିକୁ ତାଙ୍କ ଆଇଡିରେ ସେୟାର କରିବା ପରେ ଏହା ତାଙ୍କ ଲାଗି ଗର୍ବର ବିଷୟ ବୋଲି ଆନ୍ଥୋନି କହିଛନ୍ତି। ତେବେ ଭିଡିଓଟିକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଅନେକ ୟୁଜର ଏହାକୁ ମଜାଦାର ବୋଲି କହିଥିବା ବେଳେ ଆଉ କିଛି ଏହାକୁ ଟ୍ରମ୍ପଙ୍କ ଆତ୍ମପ୍ରଚାର ବୋଲି କହିଛନ୍ତି। ଜଣେ ୟୁଜର ଟ୍ରମ୍ପଙ୍କୁ କମିକ୍ ବୁକ୍ର ସୁପର ହିରୋ ବୋଲି ବି କହିଛନ୍ତି। ତେବେ ଟ୍ରମ୍ପ ଏଆଇ ଦ୍ୱାରା ପ୍ରସ୍ତୁତ ଭିଡିଓ ସେୟାର କରିବା ପ୍ରଥମ ଘଟଣା ନୁହେଁ। ବିଗତ କିଛି ମାସ ଧରି ସେ ଏଭଳି ଅନେକ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କୁ ଭିନ୍ନ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ସେ ଜେମ୍ସ ବଣ୍ଡ ଷ୍ଟାଇଲରେ ଏକ ଭିଡିଓ ସେୟାର କରିଥିଲେ। ତା ପୂର୍ବରୁ ସେ ନିଜକୁ ପ୍ରଭୁ ଯୀଶୁଙ୍କ ଅବତାର ରୂପେ ପ୍ରଦର୍ଶିତ କରିଥିଲେ। ସେ ପୋଷ୍ଟକୁ ନେଇ ଅନେକ ବିବାଦ ବି ହୋଇଥିଲା। ଶେଷରେ ସେ ପୋଷ୍ଟଟିକୁ ଡିଲିଟ୍ କରିଥିଲେ, କିନ୍ତୁ କ୍ଷମା ପ୍ରାର୍ଥନା କରିନଥିଲେ। ତେବେ ଏଭଳି ବିଷୟବସ୍ତୁ ଯୋଗୁଁ ଲୋକଙ୍କ ମଧ୍ୟରେ ଭ୍ରମ ପ୍ରସାରିତ ହେବାର ସମ୍ଭାବନା ଅଧିକ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।